ପିଲାମାନେ ବହୁ କୋମଳ ଏବଂ ସେମାନଙ୍କର କ୍ଷୀର ଦାନ୍ତ ଉଠିବା ପର୍ଯ୍ୟନ୍ତ କୋମଳ ହୋଇ ରୁହନ୍ତି। ପିଲାମାନଙ୍କ ହୃଦୟ ଅତ୍ୟନ୍ତ ନିରୀହ। ଯେତେବେଳେ ପିଲାମାନଙ୍କର କ୍ଷୀର ଦାନ୍ତ ଉଠେ, ସେତେବେଳେ ସେମାନେ ମାଢ଼ିରେ କିଛି ଅଜବ ଅନୁଭବ କରନ୍ତି। ଆଉ ଯେତେବେଳେ ଏହା ପଡ଼ିବାର ସମୟ ଆସେ, କଷ୍ଟ ଲାଗେ ଏବଂ ପିଲା ଏହାକୁ ଜିଭରେ ହଲେଇ ହଟାଇବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣ ନ ହସି ମଧ୍ୟ ରହିପାରିବେ ନାହିଁ। ଏହି ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି ନିଜ ପୁଅର କ୍ଷୀରଦାନ୍ତକୁ ଏକ ପୁରୁଣା ଟ୍ରିକ୍ସ ବା ଏକ ସୂତା ସାହାଯ୍ୟରେ ଉପାଡ଼ୁଥିବା ଦେଖାଯାଏ। ଯେତେବେଳେ ପିଲାଟିର ବାପା ଏହା କରନ୍ତି, ସେତେବେଳେ ପିଲାଟିର ପ୍ରତିକ୍ରିୟା ଦେଖିବାକୁ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ପିଲା କାନ୍ଦି କାନ୍ଦି କିପରି ପ୍ରତିକ୍ରିୟା କରୁଛି। ଏହି ସମୟରେ ପିଲାଟି କାନ୍ଦୁଥିବା ବେଳେ ବାପା ଦାନ୍ତକୁ ଏକ ସୂତାରେ ବାନ୍ଧି ପିଲାଟିର ଧ୍ୟାନକୁ ଅନ୍ୟ ଆଡ଼େ ନେଉଥିବା ଦେଖିବାକୁ ମିଳେ। ବାପା ପିଲାଟିର ଦାନ୍ତକୁ ଏକ ସୂତାରେ ବାନ୍ଧି ଗଣିବା ଆରମ୍ଭ କରନ୍ତି। ଆଉ ପିଲାଟିକୁ ଭୁଲାଇବା ପାଇଁ ବାପା କହୁଛନ୍ତି ଯେ ଠିକ୍ ଅଛି, ରବିବାର ଦିନ ଦାନ୍ତ ଉପାଡ଼ିବା। ଏହାରି ଭିତରେ ସେ ଗୋଟିଏ ଝଟକାରେ ଦାନ୍ତକୁ ଉପାଡ଼ି ଦିଅନ୍ତି। ତାପରେ ଦାନ୍ତ ବାହାରକୁ ପଳାଇ ଆସେ। ଏହି ସମୟରେ ପିଲାଟି କାନ୍ଦୁଛି ସତ, କିନ୍ତୁ ଉତ୍ସାହର ସହିତ କହୁଛି, ମୁଁ ଜଣେ ଶକ୍ତିଶାଳୀ ପିଲା, ମୁଁ ଜଣେ ସୈନିକର ପୁଅ, ମୋତେ କୌଣସି ଯନ୍ତ୍ରଣା ଅନୁଭବ ହୁଏ ନାହିଁ। ସୋସିଆଲ ମିଡିଆରେ ଲୋକମାନେ ଏହି ପିଲାଟିର ସାହସକୁ ପ୍ରଶଂସା କରୁଛନ୍ତି ଏବଂ ମଜା ନେଉଛନ୍ତି। ଖବର ଲେଖା ହେବା ବେଳକୁ ଏହି ଭିଡ଼ିଓ 60 ଲକ୍ଷରୁ ଅଧିକ ଭ୍ୟୁ ପାଇଥିବା ବେଳେ 3 ଲକ୍ଷରୁ ଅଧିକ ଲାଇକ୍ ମିଳିସାରିଥିଲା। ଜଣେ ବ୍ୟକ୍ତି ଏହି ଭିଡ଼ିଓରେ ଲେଖିଛନ୍ତି, ହଁ ଛୋଟେ, ତୁମେ ବହୁତ ଶକ୍ତିଶାଳୀ। ଆଉ ଜଣେ ଲେଖିଛନ୍ତି, ଆପଣ ପିଲାମାନଙ୍କ ସହିତ ଏହି ଟ୍ରିକ୍ସ ବ୍ୟବହାର କରିବା ଉଚିତ ନୁହେଁ। ଅନ୍ୟ ଜଣେ ଲେଖିଛନ୍ତି, ହଁ ଭାଇ, ଏହା ପ୍ରମାଣିତ ହୋଇଗଲା ଯେ ତୁମେ ବହୁତ ଶକ୍ତିଶାଳୀ। ଆଉ ଜଣେ ଲେଖିଛନ୍ତି, ବହୁତ ଦୁଃଖର ସହିତ ହସିବାକୁ ପଡୁଛି। ଲୋକମାନେ ଏହି ଭିଡ଼ିଓରେ ଏପରି ମଜାଳିଆ ପ୍ରତିକ୍ରିୟା ପୋଷ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।